କେଉଁ ପର୍ଯ୍ୟନ୍ତ ଆସିଲାଣି ସାଙ୍ଗମାନେ ଦେଖନ୍ତୁ। ଏ ଘର ଯାହା ଥିଲା ସବୁ ଭାଙ୍ଗି ଯାଇଛି। ଏ ସବୁ ସମୁଦ୍ର ଗର୍ଭକୁ ପଳେଇବ। ଆଉ ଏଠି ଗୋଟେ ବଡ଼ ଘରଟେ ଥିଲା, ମାନେ ଧୀରେ ଧୀରେ କୂଳ ଲଙ୍ଘୁଛି ସମୁଦ୍ର, ଧୀରେ ଧୀରେ କୂଳ ଲଙ୍ଘୁଛି ସମୁଦ୍ର। ଦେଖିପାରୁଥିବେ ମାନେ କେତେ ଦୂର ପର୍ଯ୍ୟନ୍ତ ଥିଲା ସମୁଦ୍ର। ସମୁଦ୍ର ଲହଡ଼ା ଏସବୁ ଭାଙ୍ଗି ଚୁନମାର କରିଦେଇଛି। ଦେଖନ୍ତୁ, ଏଠି ମାନେ ଗୋଟେ ଘର ଥିଲା, ମାନେ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଘର ପଳେଇଲାଣି, ଭାଙ୍ଗି ଯାଇଛି ସବୁ। ମୁଁ ସାଙ୍ଗମାନେ ଆସିଥିଲି ମାନେ ପ୍ରାୟ 7-8 ମାସ ତଳେ। ଆମେ ଯଦି କହିବା ସମୁଦ୍ର ଲହଡ଼ା ସବୁ ମାଡ଼ ହେଉଥିଲା, ମାନେ ଏଠି କିଛି ରହିଥିଲା ଆମର ଇଏ ଏ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି, କିନ୍ତୁ କିଛି ଦୂରତା ରହିଥିଲା। ଦେଖନ୍ତୁ ପାଣି କେତେ ନିକଟକୁ ସବୁ ପଳେଇ ଆସିଲାଣି। ସମୁଦ୍ର ଲହଡ଼ା ମାନେ ଏ ଘର ପାଖରୁ ଆହୁରି କିଛି ବାଟ ରହିଥିଲା। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ପଛପଟେ ରହିଛି ବିସ୍ତୀର୍ଣ୍ଣ ବଙ୍ଗୋପସାଗର। ମୁଁ ଅଛି ସାଙ୍ଗମାନେ ଆମର ଶିଆଳି ବିଚ୍ରେ ଅଛି, ଆମ ଜଗତସିଂହପୁର ଜିଲ୍ଲାର ଆଉ ଏକ ସି ବିଚ୍ ପାରାଦ୍ୱୀପ ଆମେ ସମସ୍ତେ ଜାଣିଛେ। ତାପରେ ପରେ ଇଏ ରହୁଛି ସାଙ୍ଗମାନେ ଶିଆଳି ସି ବିଚ୍। ଆଉ ଆଜି ଟିକେ ମୁଁ ସାଙ୍ଗମାନେ ଆସିଛି ଶିଆଳି ଟିକେ ବୁଲାବୁଲି କରିବି। କୁହାଯାଏ ଶିଆଳିର ରୂପରେଖ ପୁରା ଚେଞ୍ଜ ହେଇଗଲାଣି। ମୁଁ ତ ପାଖାପାଖି 9 ମାସ ତଳେ ଆସିଥିଲି, ଏଠି ବି ଭିଡ଼ିଓ 2 3ଟା କରିଥିଲି। ଆଉ ଏବେ ବହୁତ ଦିନ ପରେ ଏଠିକି ଆସୁଛି ସାଙ୍ଗମାନେ, ପୁରା ଚେଞ୍ଜ। ଆଗରୁ ଯେମିତି ଶିଆଳି ବେଳାଭୂମି ଥିଲା ସାଙ୍ଗମାନେ, ବର୍ତ୍ତମାନ ପୁରା ଚେଞ୍ଜ। ଆଉ ସମୁଦ୍ର ପାଣି ମାଡ଼ି ମାଡ଼ି ଆସୁଛି, ଯେମିତି ମାନେ କୂଳ ଲଙ୍ଘୁଛି। ଦେଖନ୍ତୁ କେତେ ପାଖକୁ ପଳେଇ ଆସିଛି। ଏ ଘର ସବୁ ମାନେ ଆଉ କିଛି ଦିନ ପରେ ଏ ଘର ବି ପଳେଇବ ତା ଭିତରକୁ। ସେପଟେ ସବୁ ଝାଉଁ ଜଙ୍ଗଲ ରହିଛି। ଏପଟେ କିଛି ଭାଇମାନେ ବୁଲିବା ପାଇଁ ଆସିଛନ୍ତି। ଇଏ ସବୁ ଭାଙ୍ଗିଗଲାଣି। ଆଉ ଲହଡ଼ାଟା ଆଜି ପୁରା ଜୋର ଜୋର ଆସୁଛି। ସମୁଦ୍ରର ଗର୍ଜନ ଶୁଣନ୍ତୁ। ସମୁଦ୍ର ଟିକେ ଅଶାନ୍ତ ରହିଛି ଆଜି। ସାଙ୍ଗମାନେ ମୁଁ ପୁରା ଶିଆଳି ବିଚ୍ରେ ଅଛି। ମାନେ ସମୁଦ୍ର ସାଙ୍ଗମାନେ ମାନେ ପର୍ଯ୍ୟାୟକ୍ରମେ କୂଳ ଲଙ୍ଘୁଛି, ମାନେ ଯେତିକି ଦୂରତାରେ ଥିଲା ଧୀରେ ଧୀରେ କୂଳ ଖାଇ ଖାଇକା ଚାଲିଛି। ଦେଖନ୍ତୁ ଇଏ ସବୁ ସମୁଦ୍ର ଗର୍ଭକୁ ପଳେଇବ। କେତେ ବଡ଼ ବଡ଼ ସବୁ ଗଛ ଚେର ପଡ଼ିଛି। ଆଉ ଏଠି ଯେଉଁ ଘର ଗୋଟେ ଥିଲା, କୋଠା ଘର ଗୋଟେ ଥିଲା, ଭାଙ୍ଗିଗଲାଣି। ଏଠି ବି କଂକ୍ରିଟ୍ କରାହେଇଥିଲା, ସବୁ ଚୁନମାର। ସମୁଦ୍ର ଲହଡ଼ି ସବୁ ଚୁନମାର କରିଦେଇଛି। ଏପଟରେ ସବୁ କିଆ ଗଛ ଯେଉଁ ଏ ସାଇଡ଼ରେ ସବୁ ଥିଲା, ଦେଖନ୍ତୁ ମାନେ ଏ ପର୍ଯ୍ୟନ୍ତ ପାଣି ଆସୁଛି। ମୁଁ ବର୍ତ୍ତମାନ ସମୁଦ୍ର କୂଳେ କୂଳେ ସାଙ୍ଗମାନେ ଚାଲିଛି। ଏପଟରେ କେହି ବି ଗୋଟେ ଲୋକ ନାହାନ୍ତି, ଡର ଲାଗୁଛି। ଆଉ ସମୁଦ୍ର ଯେଉଁଭଳି ଭାବରେ ଗର୍ଜନ କରୁଛି, ଆହୁରି ଡରକୁ ମୋର ମାନେ ଦ୍ୱିଗୁଣିତ କରିଦେଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମାନେ ପାଣିଟା କେଉଁ ପର୍ଯ୍ୟନ୍ତ ଆସେ। ଆଗରୁ ଏଇଠି ସବୁ ଆମର ଯେତେବେଳେ ବଣଭୋଜି ସାଙ୍ଗମାନେ କରିବା ପାଇଁ ଆସୁ, ଏଠି ସବୁ ବଣଭୋଜି ଆଗରୁ ହେଉଥିଲା ସାଙ୍ଗମାନେ। ଦେଖନ୍ତୁ ସମୁଦ୍ର ପାଣି ମାନେ ଏ ପର୍ଯ୍ୟନ୍ତ ବି ପଳେଇ ଆସିଛି। ମାନେ ଏଠୁ 50 ମିଟର ଦୂରରେ ଥିଲା ସମୁଦ୍ର। ଏଠୁ ସାଙ୍ଗମାନେ 50 ମିଟର ଦୂରରେ ରହିଥିଲା ସମୁଦ୍ର। ଦେଖନ୍ତୁ କେତେ ପାଖକୁ ପଳେଇ ଆସିଛି। ତିନୋଟି ବୃଷଭ ଏଠି ଶୟନ କରିଛନ୍ତି, ସମୁଦ୍ରକୁ ଚାହିଁକି ରହିଛନ୍ତି। ଆରେ ତମେ ପଳାଅ ପଳାଅ, ଲହଡ଼ା ଜୋଇସାର ଆସୁଛି, ଭସେଇ ନେଇଯିବ। ଆଉ ସମୁଦ୍ର ପାଣି ବି ସାଙ୍ଗମାନେ ଆଜି ଟିକେ ଗୋଳିଆ ରହିଛି, ଅଶାନ୍ତି ମାନେ ଅଶାନ୍ତ ସମୁଦ୍ର ଜଣାପଡ଼ୁଛି। ଶିଆଳିର ପୁରା ରୂପରେଖ ପୁରା ଚେଞ୍ଜ ହେଇଛି ସାଙ୍ଗମାନେ। ଏଠି ଭଗ୍ନାବଶେଷ ଯେଉଁ ରହିଛି, ମାନେ ଚିନ୍ତା କରିପାରୁଥିବେ, ଏଠି ଆଗରୁ ଗୋଟେ ବଡ଼ ଘର ଗୋଟେ ରହିଥିଲା। ମାନେ ଆମେ ସେ ଘର ଛାତ ଉପରୁ ଯାଉ, ଆରେ ଆରେ, ପାଣି ପୁରା ଏପର୍ଯ୍ୟନ୍ତ ପଳେଇ ଆଇଲାଣି ପାଣି। ରେ ବାପ! ମାନେ ସେ ଘର ଉପରକୁ ଆମେ ଯାଉ ଯେତେବେଳେ ଆସୁ, ମାନେ ସେ ଘର ବି ଚୁନମାର। ଶବ୍ଦଟା ଆପଣମାନେ ଗେସ୍ କରନ୍ତୁ, କେତେ ଜୋର ଶବ୍ଦଟା ହେଉଛି। ଏଠି କିଛି ଭାଇ ତାଙ୍କର ଫଟୋ ଉଠାଉଛନ୍ତି। ଆରେ ପଳେଇ ଆସ, ଲହଡ଼ା ଯେତେ ଜୋର ଆସୁଛି, ଫଟୋ ଉଠେଇବାର ନିଶା। ଆଉ ଆଜି ପାଗଟା ବି ଦେଇଛି ସାଙ୍ଗମାନେ, ଏତେ ଖରା ନାହିଁ। ଯାହା ହଉ, ସମୁଦ୍ର କୂଳେ ବୁଲାବୁଲି କରିବା ପାଇଁ ଟିକେ ଭଲ ଲାଗୁଛି। ଆଉ ଏପଟେ ବାହାର ପଟେ ଯେଉଁ ଷ୍ଟଲ୍ ସବୁ ଲାଗେ, ଦୋକାନ ସବୁ ଲାଗେ, ଦୋକାନ କିଛି ବନ୍ଦ ଅଛି ଆଉ ସେପଟେ କିଛି ଦୋକାନ ଖୋଲା ଅଛି। ଆଉ ଏଠି ଗୋଟେ ପିଣ୍ଡି ରହିଛି ସାଙ୍ଗମାନେ, ଆମର ବାଲିଯାତ୍ରା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆ ଉପରେ ହୁଏ। ଆଉ ସମୁଦ୍ର ପୁରା ପାଖକୁ ପଳେଇ ଆସିଲାଣି। ଯଦି କହିବା, ଏ ଯେଉଁ ପିଣ୍ଡି ବି ରହିଛି, ଇଏ ବି ସମୁଦ୍ର ଗର୍ଭକୁ ପଳେଇବ। ଆଉ ଏପଟେ ଭାଇମାନେ ଦୁଇ ଜଣ ଆସିଲେଣି, ଫଟୋ ଫଟୋ ଉଠିବ ବୋଧେ। ଫଟୋ ଉଠିବ ନା କ'ଣ ଭାଇ? ଏଇ ଯେଉଁ ପିଣ୍ଡିଟା ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର ଯୋଉ ରୋଡ଼ରେ କୂଳ ଲଙ୍ଘୁଛି ପୁରା, ମାନେ ଏ ପିଣ୍ଡି ବି ପଳେଇବ। ଏପଟ ତଳ ପଟୁ ସବୁ ଖାଇଗଲାଣି, ଦେଖିପାରୁଥିବେ। ଭାଇ ତାଙ୍କର DSLR ଆଣିକି ଆଇଛନ୍ତି। ଭାଇ, କ'ଣ ଫଟୋ ଫଟୋ ଉଠିବ ନା ଭିଡ଼ିଓ ହବ ଆଜି?
ଫଟୋ ଫଟୋ ଉଠିବ।
ସମୁଦ୍ର ପୁରା ପାଖକୁ ପଳେଇ ଆସିଲାଣି ନା କ'ଣ? ମାନେ ଚିନ୍ତା କରିପାରୁଥିବେ, ଏଠୁ 50 ମିଟର ଦୂରରେ ଥିଲା, ମାନେ 9 ମାସ ତଳର କଥା ମୁଁ କହୁଛି। ଦେଖନ୍ତୁ କେତେ ପାଖକୁ ପଳେଇ ଆସିଲାଣି। ଏପଟେ ଯେଉଁ କଂକ୍ରିଟ ରହିଛି, ସେ ବି ପଳେଇବ। ଭାଇମାନେ ତାଙ୍କର ବୁଲିବା ପାଇଁ ଆସୁଛନ୍ତି। ଆଉ ଏଠି ଭାଇଙ୍କର ଆମର ଗୋଟେ ଷ୍ଟଲ୍ ଲାଗିଛି। ଭାଇ, କ'ଣ ବିକ୍ରି ପଡ଼ା ଚାଲିଛି ତ? ଏବେ ଏତେ ଲୋକ ନାହାନ୍ତି, ଆମର ଶୀତ ଦିନ ଅଧିକା ନା କ'ଣ? କେତେ ଟଙ୍କା ନା କ'ଣ ନେଉଛ? 20। ଭାଇ ତାଙ୍କର ଗୋଟେ ଛୋଟ ଠେଲା ଗାଡ଼ିରେ ଝାଲ ବୁଟ, ଯେଉଁମାନେ ମାନେ ଯିଏ ସବୁ ଆସିବେ ବୁଲାବୁଲି କରିବା ପାଇଁ ନେଉଛନ୍ତି ଆଉ ନା କ'ଣ? ଭାଇ, ସମୁଦ୍ର ପୁରା ପାଖକୁ ପଳେଇ ଆସିଲାଣି।
ଆଜ୍ଞା।
ଲାଗୁଛି ତ ଆଉ କିଛି ମାସ ପରେ ଇଏ ସବୁ ପଳେଇବ ସମୁଦ୍ର ଭିତରକୁ।
ହଁ।
ତମ ଘରଟା ଭାଇ କ'ଣ ଏଇ ଗାଁରେ?
ଗାରିଆ।
ଗାରିଆ ଆଜ୍ଞା। ଆଉ କ'ଣ କହିବେ, ସମୁଦ୍ର ପୁରା ପାଖକୁ ପଳେଇ ଆସିଲାଣି?
କ'ଣ କହିବା, ଆମେ ତ ତଳ ଏରିଆରେ ରହିଛୁ ଆଉ ଏଇଟା ଭୋଗିବାକୁ ପଡ଼ିବ, ଆଉ କ'ଣ କହିବା।
ମାନେ ଯଦି 9 ମାସ ତଳର କଥା କହିବା, ଏବେକାର କଥା କହିବା, ପୁରା ଆକାଶ ପାତାଳ ଫରକ।
ହଁ।
ନା କ'ଣ? ସମୁଦ୍ର କୂଳ ଲଙ୍ଘି ଲଙ୍ଘି ଚାଲିଛି ଆଉ।
ଆଜ୍ଞା।
ଆଉ ପାଣି ଗୁଡ଼ା କ'ଣ କେଉଁଠି ପଶୁଥିଲା ବା ଗାଁ ଭିତରେ କହୁଥିଲେ?
ସେପଟେ ବସିଥିଲା, ସେପଟେ ବି ବସିଥିଲା।
ଇଏ ସବୁ ବୁଡ଼ିଯାଏ ଲହଡ଼ାରେ? ମାନେ କେଉଁ ଟାଇମ୍ରେ ଅଧିକା ପାଣି, ମାନେ ଲହଡ଼ା ଆସେ?
ରାତି ଯିବାର ଅଧିକା ପାଣି।
ରାତିରେ ସବୁଦିନ?
ନାଇଁ, ସବୁ ଏକାଦଶୀ ପୂର୍ଣ୍ଣିମା ପୂର୍ଣ୍ଣିମାରେ ଅଧିକା ପାଣି।
ହଁ, ଏବେ ବି ସମୁଦ୍ର ମାନେ ଯେଉଁ ହିସାବରେ ଗର୍ଜନ କରୁଛି, ପାଣି ଗୋଳିଆ ଅଛି, ମାନେ ଅଶାନ୍ତ ସମୁଦ୍ର ନା କ'ଣ?
ଆଜ୍ଞା।
ଇଏ ସବୁ ସାଙ୍ଗମାନେ, ଯେମିତି ଭାଇ କହୁଥିଲେ, ରାତି ହେଲେ ଟିକେ ଲହଡ଼ା, ବଡ଼ ବଡ଼ ଲହଡ଼ା ଆସେ, ଇଏ ସବୁ ବୁଡ଼ିଯାଏ। ଏପଟରୁ ସେପଟକୁ ପାଣି କ୍ରସ୍ କରେ ସମୁଦ୍ର ପାଣି। ରାତିରେ ଟିକେ ବଡ଼ ବଡ଼ ଲହଡ଼ା ଆସେ। ଆଉ ଗୋଟେ ଦିଅନ୍ତୁ। ଆଉ ସମୁଦ୍ର କୂଳକୁ ଆସି ଝାଲ ମଟର ନ ଖାଇଗଲେ ତା ମଜାଟା ଅଲଗା ନା କ'ଣ?
ଆଜ୍ଞା।
ମିକ୍ସଚର ସବୁ ବିଭିନ୍ନ ପ୍ରକାର ରଖିଛନ୍ତି ଆଉ ମଟର ଆଉ ସିଝା ମଟର ଆଉ। ଏପଟେ ଲେମ୍ବୁ ଅଛି ନା କଣ? ରେଡ଼ି ହେଇଗଲା। ଝାଲ ଝାଲ ବୁଟ ଆସିଗଲା ଭାଇନାଙ୍କ ପାଖରୁ। ଏବେ ଟିକେ ବୁଲାବୁଲି କରିବା ଆଉ ଝାଲ ବୁଟକୁ ଚୋବେଇବା। ଆଉ 20 ଟଙ୍କାରେ ଯାଉ ଭାଇନା ବଢ଼ିଆ କିରି ବନେଇକି ଦେଇଛନ୍ତି। କ'ଣ ସମୁଦ୍ର ଏମିତି ମାଡ଼ି ମାଡ଼ି ଗଲାଣି, କ'ଣ ମଉସା ହବ ଆଉ?
ଆପଣ ସିଏଟା ଦୟା କର ପ୍ରଭୁଙ୍କ ଆଦେଶରେ। ବାସି ବାସିଆ ନଦୀ କୂଳର ଆନନ୍ଦ ମନ ଖୁସିରେ ପ୍ରଭୁ ଦୟା କର ଆନନ୍ଦ ମନ ଠାକୁରେ। ଓମ୍ ନମ ଶିବାୟ ପ୍ରଭୁ ଅଲେଖ ଦରିଆ ଆମକୁ କୂଳକୁ ଦିଅ କି ବସେଇ ଦିଅ ପ୍ରଭୁ ହେଲା କି ଜୟ ଶ୍ରୀରାମ।
ସାଙ୍ଗମାନେ, ଆଉ ଗୋଟେ କଥା, ମାନେ ମୋ ପଛପଟେ ଯେତେ ସାରା ବାଲି ସବୁ ରହିଛି, ସବୁ କଳା ବାଲି ସବୁ ରହିଛି। ଦେଖନ୍ତୁ, ଏ କଳା ବାଲିର କ'ଣ ରହସ୍ୟ ମୁଁ ବି ଜାଣିପାରୁନି। ଏଠି ଗୋଟେ ଆମର ଲୁହାର ଜାଲି କରାଯାଇକି ପଥର ସବୁ ମାନେ ରଖାଯାଇଥିଲା। ଏ ଜାଲି ବି ଛିଡ଼ିଗଲାଣି। ଏଇଟା ଦେଖିପାରୁଥିବେ, ସବୁ ଜାଲି ବନ୍ଧା ହେଇକି ଆ ଭିତରେ ବଡ଼ ବଡ଼ ପଥର ସବୁ ରହିଥିଲା। ଏତେ ବଡ଼ ବଡ଼ ଲହଡ଼ି ସାଙ୍ଗମାନେ ଆସୁଛି, ଡର ଲାଗୁଛି। ଏଇଟା ବଡ଼ ଲହଡ଼ା ହେଲା ସେଇଟା। ଏଠି ଗୋଟେ ସାଙ୍ଗମାନେ ରହିଛି ଆମ କଂକ୍ରିଟର, ମାନେ ଭାଙ୍ଗିକି ଆଣି ଏଠି ପକେଇଛି ଲହଡ଼ା। ଏଥିରେ ସବୁ ଲହଡ଼ା ମାଡ଼ ହେଉଛି, ଯାହା ହଉ ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆଉ ଏଇଟା ବାପା, ଏଇଟା ବଡ଼ ଲହଡ଼ାଟା ଆସିଲା। ସମୁଦ୍ର ପାଣି ଏଠି ଗୋଳିଆ ରହିଛି ସାଙ୍ଗମାନେ। ଯାହା ହଉ, ମାନେ ଭିତରକୁ ଯିବା ରିସ୍କ ଅଛି, ଭିତରକୁ ଯାଇ ହେବନି, କାରଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ନହେଲେ ଟିକିଏ ଖୁସି ପାଇଁ, ଟିକିଏ ଖୁସି ପାଇଁ ନା କ'ଣ ଭାଇ, ସାବଧାନ ନ ରହିଲେ ଟିକିଏ ଖୁସି ପାଇଁ ଜୀବନ ପଳେଇବ। ଯାଉ ଭାଇ ତିନି ଜଣ ଆସିଥିଲେ, ତାର ଫଟୋ ଫଟୋ ଉଠା ସରିଛି ନା? ଗୋଟେ ଗୋଟେ ଉଠେଇବ ତ? ତମେ ତିନି ଜଣ ଛିଡ଼ା ହବ, ମୁଁ ଗୋଟେ ଉଠେଇଦେବି। ଆଉ ଭାଇମାନେ ତାଙ୍କର ଫଟୋ ଉଠଉଛନ୍ତି ସବୁ। ଯାହା ହଉ, ପ୍ରକୃତିର ଆଉ ଏକ ସୁନ୍ଦର ଅବଦାନ। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ସମୁଦ୍ରକୁ, ମାନେ ସମୁଦ୍ରକୁ ନିରୀକ୍ଷଣ କଲାବେଳକୁ କେତେ ସୁନ୍ଦର ଉପହାର ପ୍ରକୃତି ଆମ ପାଇଁ ରଖିଛି। ଲହଡ଼ା ଗରା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଗୋଟେ ପରେ ଗୋଟେ ଲହଡ଼ା କୂଳ ଲଙ୍ଘୁଛନ୍ତି। ଏଠି ଯେଉଁ ରହିଛି କଂକ୍ରିଟ ସାଙ୍ଗମାନେ, ତା ଉପରେ ବସିବା ପାଇଁ ମୋର ଟିକେ ଇଚ୍ଛା ଅଛି, କିନ୍ତୁ ଡର ଲାଗୁଛି। ବଡ଼ ବଡ଼ ଲହଡ଼ା ଆସୁଛି, ମୁଁ ଓଦା ହେଇଯିବି, ନହେଲେ ଯଦି ସେପଟକୁ ପଡ଼ିଗଲି ଲହଡ଼ା ଭିଡ଼ିକି ନେଇଯିବ। ଟିକେ ଖୁସି ପାଇଁ ଏତେ ବଡ଼ ରିସ୍କ ନେଇ ହେବନି। ସାଙ୍ଗମାନେ, ସେଠି ଗୋଟେ ରହିଛି ଆମର କଂକ୍ରିଟର ରହିଛି ବସିବା ପାଇଁ, ବସିବା ପାଇଁ ନୁହେଁ, ସେଟା ଲହଡ଼ି ଏପଟେ ଯେଉଁ ଘର ଥିଲା ଭାଙ୍ଗିକି, ମାନେ ଅଧେ ଭାଙ୍ଗି ଯାଇଥିବା ଯେଉଁ କଂକ୍ରିଟ ସେପଟେ ରହିଛି। ମୋର ସେଠି ବସିବା ପାଇଁ ଟିକେ ଇଚ୍ଛା ହେଉଛି, କିନ୍ତୁ ଡର ଲାଗୁଛି, ରିସ୍କ ବି ରହିଛି, ବଡ଼ ବଡ଼ ଲହଡ଼ା ଆସିବ, ମାନେ ଆସୁଛି ତ ଯଦି ଓଦା ହେଇଯିବି, ନହେଲେ ସେପଟକୁ ପଡ଼ିଯିବି, ତା ଭିତରକୁ ପୁରା ପଳେଇବି ମୁଁ ସାଙ୍ଗମାନେ। କିନ୍ତୁ ଇଚ୍ଛା ଟିକେ ଲାଗୁଛି ତା ଉପରେ ବସିବା ପାଇଁ, ଯେହେତୁ ରିସ୍କ ଅଛି, ରିସ୍କ ଆଉ ନେବା ନାହିଁ। ମାନେ କେତେ ଭିତରକୁ ଦେଖିପାରୁଥିବେ, ଲହଡ଼ି ଆକୁ ଟାଣି ଆଣିଛି ଯେଉଁ ଆମର କଂକ୍ରିଟ ଖଣ୍ଡ, ବଡ଼ ବଡ଼ ଲହଡ଼ା ସବୁ ଆସୁଛି। ସେପଟରେ କିଛି ଭାଇ ଓଦା ହେଇଗଲେଣି, ତା ଭିତରକୁ ଯାଅନି ଭାଇ, ରିସ୍କ ନେଇକି ଯାଅନି। ଏପଟେ ଯେଉଁ ବସିବା ପାଇଁ ସବୁ ମାନେ ଷ୍ଟାଣ୍ଡ କରାଯାଇଛି, ଇଏ ସବୁ ବି ପଳେଇବ ସମୁଦ୍ର ଲହଡ଼ା, ଆକୁ ବି ଟାଣି ନେଇଯିବ ସାଙ୍ଗମାନେ। ମାନେ କେଉଁ ପରିମାଣରେ କୂଳ ଲଙ୍ଘୁଛି ସମୁଦ୍ର ଆପଣମାନେ ଭାବିପାରୁଥିବେ, କେତେ ପାଖକୁ ପଳେଇ ଆସିଲାଣି। ମାନେ ଏ ପିଣ୍ଡି ପାଖରୁ 100, ସରି, ଏ ପିଣ୍ଡି ପାଖରୁ 50 ମିଟର ଦୂରରେ ଥିଲା ସମୁଦ୍ର, ଦେଖନ୍ତୁ କେତେ ପାଖକୁ ପଳେଇ ଆସିଲାଣି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ରାତିରେ ଏପଟେ ବି ପାଣି କ୍ରସ୍ କରୁଛି, ମାନେ ବଡ଼ ବଡ଼ ଲହଡ଼ା ଆସୁଛି। ଏସବୁ ସୋଲାର ସିଷ୍ଟମ୍ ରହିଛି। ଆଉ ସି ବିଚ୍କୁ ଯିବା ପୂର୍ବରୁ ଇନଷ୍ଟ୍ରକ୍ସନ୍ ସବୁ ରହିଛି। ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି ଆମର। ଏପଟେ ସବୁ ଦୋକାନ ବନ୍ଦ ରହିଛି, ଯେଉଁ ଷ୍ଟଲ୍ ସବୁ। ଏଠି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଲଗାଯାଇଛି, ବୋର୍ଡ଼ ଲଗାଯାଇଛି, ବିଚ୍ ଇନଷ୍ଟ୍ରକ୍ସନ୍ ରହିଛି। ସମୁଦ୍ରରେ ଗାଧୋଇବା ସମୟରେ ନୋଳିଆଙ୍କ ସାହାଯ୍ୟ ନିଅନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ସମୁଦ୍ରରେ ଗାଧାନ୍ତୁ ନାହିଁ। ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ପ୍ରବେଶ କରନ୍ତୁ ନାହିଁ। ସମୁଦ୍ର କୂଳରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। ଦୟାକରି ସମୁଦ୍ର କୂଳକୁ ସଫା ରଖନ୍ତୁ। ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଅଳିଆ ବାକ୍ସକୁ ବ୍ୟବହାର କରନ୍ତୁ। ଜରି ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଜରୁରୀ ଆବଶ୍ୟକ ବେଳେ ତତ୍କାଳ ପୋଲିସର ସହାୟତା ନିଅନ୍ତୁ। ଆଉ ଲଗା ହେଇଛି ବୋର୍ଡ଼ଟା। ଏପଟେ ସବୁ ଦୋକାନ, ଦୁଇ ତିନିଟା ଦୋକାନ ବି ଖୋଲା ରହିଛି। ଆଉ ଇଏ ତ ଆମ ଭାଇଙ୍କ ଦୋକାନ, ଚିହ୍ନା ଭାଇ ଜଣେ। ଆଉ କେମିତି ଅଛନ୍ତି ଭାଇ? ଯାହା ଆମେ ଯେତେବେଳେ ଆସୁ ଭାଇଙ୍କ ଏଇ ଦୋକାନରୁ ସବୁ ଜିନିଷପତ୍ର କିଣା ହୁଏ। ଏବେ ଟିକେ ବିଜନେସ୍ ଡାଉନ୍ ଥିବ ଆଉ ନା? ହଁ, ଯାହା ହଉ। ଇଏ କ'ଣ ପାଣି ତ ଏମିତି ଲହଡ଼ା ସବୁ ଆସୁଛି। ଆମର ଯେଉଁ ଶୁଣିବାକୁ ମିଳୁଥିଲା, ଏପଟୁ ଯେଉଁ ପାଣି ପଳେଇ ଆସୁଥିଲା, ମାନେ ଗାଁରେ ପଶି ଯାଉଥିଲା, ସେଇଟା କେଉଁ ଜାଗାରେ ହୁଏ? ଏଇ ଶିଆଳିରେ ନା?
ଗାଁରେ ପଶିଲେ ପାଣି ଆସେ ଜୁଆର ଟାଇମରେ।
ହଁ, ମାନେ କେଉଁ ଜାଗାରେ ଆସେ?
ଏଇ ସାଇଡରେ ଆସେ, ସେପଟ ସାଇଡରେ ଆସେ।
ମାନେ ଆ ଭିତରକୁ ପଳେଇ ଆସେ? ସବୁ ସମୟରେ ନୁହେଁ?
ସବୁ ସମୟ ନୁହଁ, ଏ ପୂର୍ଣ୍ଣିମା ଫୁର୍ଣ୍ଣିମା ଯୋଉ ଲଘୁଚାପ ଫଘୁଚାପ ହେଲେ ପାଣି।
ଆଉ ଜଣେ ସେଠି ଭାଇ କହୁଥିଲେ ରାତି ହେଲେ ଆସେ।
ହଁ, ରାତି ଜୁଆର ଟାଇମରେ ଆସେ।
ଯାହା ବି ହେଲେ ଏପଟକୁ। ଆଉ ଡର ଲାଗୁଥିବ ତ? ଏଇଠି ତମେ ରହୁଛ ରାତିରେ?
ରାତି ଏଇଠି ରହୁଛୁ।
ଆଉ ଡର ଲାଗୁଥିବ ସେ ପାଣି ଫାଣି?
ଘର କ'ଣ, ସମୁଦ୍ର କୂଳ ଘର।
ଏ ଏମିତି କାହିଁ ହେଲା? ସମୁଦ୍ର ପୁରା ମାଡ଼ି ମାଡ଼ି ଚାଲିଛି।
ଆମେ କ'ଣ କହିପାରିବୁ?
ଏମିତି ମାଡ଼ିଗଲା ଆମେ ଏରସମା ପର୍ଯ୍ୟନ୍ତ ପଳେଇବ।
ପଳେଇବ ତ।
ନା କ'ଣ? ସବୁ ଜାଗାରେ ଯାଉଛି। ଆମର ଜଗତସିଂହପୁର ତ ଦୁଇଟା ସି ବିଚ୍ ରହିଲା, ପାରାଦୀପ, ଶିଆଳି, ନା କ'ଣ?
ପାରାଦୀପ ତ ଏତେ ଖାଉନି, ଆମର ତ ଏଇଠି।
ଏଇଠି ଖାଉଛି। ଏଇଟା ଗଭୀର ବିଲି କ'ଣ ନା କ'ଣ?
ଗଭୀର ନୁହେଁ, ଏ ପାରାଦୀପ ବାଲା ବାଲି ସବୁ ଉଠଉଛନ୍ତି।
ହଁ, ଏପଟେ
ସେଇଥିପାଇଁ ଖାଇଯାଉଛନ୍ତି, କମ୍ପାନୀ ପଶିଲା ଆଉ।
ହଁ, ସେଥିପାଇଁ ଏପଟେ ସେ ଯାହାହେଲେ ଗୋଟେ ପଟେ ବାଟ ଫିଟେଇବ ଆଉ କ'ଣ। ମାନେ କଂକ୍ରିଟ୍ କଲେ କି ଇଏ ସବୁ ରଖିବନି?
ପଥର ବନ୍ଧ କହିଲେ ରହିଯିବ।
ପଥର ବନ୍ଧ କଲେ କେବଳ ରହିବ।
ରହିବ।
ଯାଉ ଭାଇ।
ପଥର ବନ୍ଧ ନ କଲେ ରହିବ।
ଭାଇଙ୍କର ଦୋକାନ ଚାଲିଛି। ଏବେ ତ ବର୍ଷା ଦିନ, ପୁଣି ଆଉ 2 ମାସ ପରେ ଆରମ୍ଭ ହେଇଯିବ ଲୋକଙ୍କର ଭିଡ଼ ସବୁ ଆଉ।
ପୁରା ଆରମ୍ଭ ହେଇଯିବ।
ନା କ'ଣ?
ହଁ।
କିଛି ଦୋକାନ ଖୋଲା ଅଛି, ଆଉ କିଛି ଦୋକାନ ସବୁ ବନ୍ଦ ରହିଛି। ଏପଟରେ ବି ହୋଟେଲ ରହିଥିଲା, ଏଠି ଗୋଟେ ହୋଟେଲ ରହିଥିଲା, ସେ ବି ବନ୍ଦ ଅଛି।